ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଗୋଟେ ନୂଆ ରେସିପି, ଯାହାକି ମସଲା ମକା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିର ମଜା ନିଅନ୍ତୁ। ଏଠି ମୁଁ ମସଲା ମକା କରିବା ପାଇଁ 2ଟା ମକାକୁ ନେଇଛି ଏବଂ ଏହି ମକାକୁ ଭଲ ଭାବରେ ଚୋପା ଛଡ଼େଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମକାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଏବେ ଚାଲନ୍ତୁ, ମକା ଗୁଡ଼ିକୁ ସିଝେଇବା ପାଇଁ ମୁଁ ଗୋଟିଏ ପ୍ରେସର କୁକରରେ ପାଣି ଦେଇ ମକା ଗୁଡ଼ିକୁ ପକାଇଛି। ଆପଣ ମକାକୁ ଏଇଭଳିଆ ଭାଙ୍ଗିକି ପକାଇବେ। ବର୍ତ୍ତମାନ ଦେଖନ୍ତୁ, ମକାକୁ ଛଡ଼ାଇ ମୁଁ ପ୍ରେସର କୁକର ଭିତରେ ରଖିଦେଇଛି ଏବଂ ସିଝିବା ପାଇଁ କିଛି ପାଣିକୁ ଦେଉଛି। ଏହା ଉପରେ ମୁଁ କିଛି ସିଝିବା ପାଇଁ ଲୁଣକୁ ଦେଉଛି ଏବଂ ଲୁଣ ଦେଇ ସାରିଲା ପରେ ମୁଁ ଆକୁ କଭର୍ କରିଦେଉଛି ଏବଂ 15 ମିନିଟ୍ ପରେ ଦେଖନ୍ତୁ, ଆମର ମକାଟି ଭଲ ଭାବରେ ସିଝିଗଲାଣି। ଏବଂ ମକାକୁ ମୁଁ ସିଝିଲା ପରେ ଏମିତି କୋଲ କୋଲ କରି ସବୁ ଛଡ଼େଇ ଦେଇଛି। ଏଠି ମୁଁ କିଛି କଟା ପିଆଜକୁ ରଖିଛି ଏବଂ କିଛି କଟା ଟମାଟୋକୁ ରଖିଛି ଏବଂ ଲଙ୍କାକୁ ଏଇଭଳିଆ ସାଇଜରେ କାଟି ଦେଇଛି। ବର୍ତ୍ତମାନ ମକା ଗୁଡ଼ିକୁ ଛଡ଼େଇ ମୁଁ ଗୋଟେ ବଡ଼ ପାତ୍ରକୁ ନେଇଯାଇଛି। ଏହାପରେ ମୁଁ କାଟିକି ରଖିଥିବା ପିଆଜକୁ ଏହି ମକା ଉପରେ ପକାଉଛି ଏବଂ କିଛି କାଟିକି ରଖିଥିବା ଲଙ୍କାକୁ ମକା ଉପରେ ପକାଉଛି ଏବଂ କଟା ହେଇଥିବା ଟମାଟୋକୁ ମକା ଉପରେ ପକାଉଛି। ଏହାପରେ ମୁଁ କିଛି ଲଙ୍କାଗୁଣ୍ଡ ପକାଉଛି ଏବଂ କିଛି ତରକାରୀ ମସଲା ପକାଉଛି। ଆପଣ ତରକାରୀ ମସଲା ଚାହିଁଲେ ଆଉ କିଛି ମସଲା ପକାଇ ପାରିବେ। ଏହାପରେ ମୁଁ କିଛି ଚାଟ୍ ମସଲାକୁ ପକାଉଛି। ମୁଁ ଚାଟ୍ ମସଲା ଜାଗାରେ ଆପଣ ମ୍ୟାଗି ମସଲା ପକାଇ ପାରିବେ ଏବଂ ଚଟପଟା ମସଲା ପକାଇ ପାରିବେ। ଚାଟ୍ ମସଲା ପକାଇ ସାରିବା ପରେ ମୁଁ ଏଠାରେ କିଛି ବିଟ ଲୁଣକୁ ପକାଉଛି। ଏହାପରେ ମୁଁ କିଛି ଗୋଲମରିଚ ଗୁଣ୍ଡ ପକାଉଛି ଏବଂ ଏହାପରେ ମୁଁ କିଛି ମିକ୍ସଚରକୁ ଏହା ଉପରେ ପକାଉଛି। ମିକ୍ସଚର ପକାଇ ସାରିବା ପରେ ଗୋଟେ ପାମ୍ପଡ଼କୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଏହା ଉପରେ ପକାଇ ଦେଉଛି। ପାମ୍ପଡ଼ ଗୁଡ଼ିକୁ ଗୁଣ୍ଡ ଗୁଣ୍ଡ କରି ପକାଇ ସାରିବା ପରେ ମୁଁ କାଟିକି ରଖିଥିବା ଲେମ୍ବୁ ରସକୁ ଏହି ପାମ୍ପଡ଼ ଉପରେ ପକାଉଛି ଏବଂ ଏହାପରେ ମୁଁ କିଛି ଟମାଟୋ କେଚପ୍କୁ ନେଉଛି। ଆପଣ ଟମାଟୋ କେଚପ୍କୁ ସ୍କିପ୍ କରିପାରିବେ ଏବଂ ଏହି ଜାଗାରେ ତେନ୍ତୁଳି ରସ ନେଇପାରିବେ। ଏଠାରେ ମୁଁ ସବୁ ଜିନିଷ ପକାଇ ସାରିବା ପରେ ଏହିସବୁକୁ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଚାମଚ ମାଧ୍ୟମରେ ଗୋଳେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ମକାରେ ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ଏବେ ମସଲା ମକା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆପଣ ମୁଢ଼ି ମାଧ୍ୟମରେ ଖାଇପାରିବେ କିମ୍ବା ଭାତ ସହିତ ଖାଇପାରିବେ ଏବଂ ନାସ୍ତାରେ ଖାଇପାରିବେ। ଯଦି ଆପଣଙ୍କୁ ଆମର ଏହି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଏହି ରୋଷେଇ ବନାଇ ନିଜ ପରିବାରମାନଙ୍କୁ ଦିଅନ୍ତୁ।